ହ୍ୟାଲୋ ଫ୍ରେଣ୍ଡ, ମୁଁ ଆପଣଙ୍କ ଭାଇ ଫ୍ୟାକ୍ଟ ଭାଇ ସ୍ୱାଗତ ଜଣାଉଛି ନୂଆ ଏକ ଭିଡ଼ିଓରେ। ଗାଏଜ୍, ଆଜିଠାରୁ ପୁରୁଣା କଥା ଯଦି କହିବା, ସେତେବେଳେ ଆମର କିଛି କଥା ଅଲଗା ଜାଗାକୁ ପହଞ୍ଚିବାକୁ ହେଲେ ପାରାର ଗୋଡ଼ରେ ଚିଠି ବାନ୍ଧିକି କି କେଉଁ ସନ୍ଦେଶ ବାହନ ଜରିଆରେ ଖବର ପହଞ୍ଚିବାକୁ ପଡ଼ୁଥିଲା, ଯେଉଁଥିରେ ବହୁତ ସମୟ ବର୍ବାଦ ହେଉଥିଲା ଆଉ ତାହା ବହୁତ କଷ୍ଟ ବି ହେଉଥିଲା। ପୁଣି ୟା ପରେ ଯେମିତି ଯେମିତି ଯୁଗ ଆଗକୁ ବଢ଼ିଲା, ସେତେବେଳେ ଏଇ କାମ ଡାକବାଲାଙ୍କ ଦ୍ୱାରା କରାହେଲା। କିନ୍ତୁ ତଥାପି ଆମର ସନ୍ଦେଶ ପହଞ୍ଚିବା ପାଇଁ ବହୁତ ସମୟ ଲାଗୁଥିଲା। ପୁଣି ଏଇ କଷ୍ଟକୁ ସହଜ କରିବା ପାଇଁ ବହୁତ ବୈଜ୍ଞାନିକ ଆଉ ଇଞ୍ଜିନିୟର ମାନେ କେଉଁ ଏମିତି ଯନ୍ତ୍ର ଖୋଜିବାରେ ଲାଗିଗଲେ, ଯେଉଁଥିରେ କି କିଛି ମେସେଜ ପଠାଇବା ସହଜ ହେଇଯାଉ। ଆଉ ଏଇ ବିଚାରରେ କାମ କରୁ କରୁ 1876ରେ ଆଲେକ୍ଜାଣ୍ଡାର ଗ୍ରାହାମ ବେଲ୍ ଟେଲିଫୋନ୍ର ଆବିଷ୍କାର କରିଲେ, ଯାହାକି ପୁରା ଦୁନିଆରେ କ୍ରାନ୍ତିକାରୀର ଚେଞ୍ଜେସ୍ ଆଣିଲା। ଟେଲିଫୋନ୍ରୁ ସାଉଣ୍ଡ ସିଗ୍ନାଲକୁ ବଦଳେଇକି ଇଲେକ୍ଟ୍ରିକାଲ ସିଗ୍ନାଲରେ ବଦଳେଇକି ତାର ଦ୍ୱାରା ମେସେଜ ପଠାଯାଉଥିଲା। ପୁଣି ଗୁଗ୍ଲିଆଲମୋ ମାର୍କୋନି ଦ୍ୱାରା ରେଡ଼ିଓ ଆବିଷ୍କାର ପରେ ପ୍ରଥମ ଥର ବର୍ଷ 1901ରେ ବିନା ତାରରେ ଆଟଲାଣ୍ଟିକ୍ ସାଗରର ଆରପାର ମେସେଜ ପଠାଇବାରେ ସଫଳତା ମିଳିଲା। ୟା ପରେ ବର୍ଷ 1906ରେ କାନାଡ଼ିଆନ ବୈଜ୍ଞାନିକ ରେଜିନାଲ୍ଡ ଫେସେଣ୍ଡେନ୍ ରେଡ଼ିଓ ସିଗ୍ନାଲରେ କାମ କରିକି ତାହାକୁ ଆହୁରି ଆଧୁନିକ ବନେଇଲେ। ୟା ପରେ ରେଡ଼ିଓ ଫୋନ୍ର ଆବିଷ୍କାର କରାହେଲା, ଯାହା ସୈନ୍ୟମାନଙ୍କ ଦ୍ୱାରା ସମୁଦ୍ର ଜାହାଜରେ ପ୍ରୟୋଗ କରାଯାଉଥିଲା। ପ୍ରଥମ ପ୍ରୟାସ। ଏବେ ଯାଏଁ ସାଧାରଣ ଜନତାକୁ ସନ୍ଦେଶ ପଠାଇବା ପାଇଁ କେବଳ ଟେଲିଫୋନ୍ ହିଁ ଏକ ମାଧ୍ୟମ ଥିଲା। ପୁଣି ପ୍ରଥମ ଥର 1947ରେ AT&T bail ଲାବୋରେଟୋରୀର ଇଞ୍ଜିନିୟର ଦ୍ୱାରା ୱାୟାରଲେସ୍ ଫୋନ୍ ବେସିକ୍ ଷ୍ଟେସନ ପାଇଁ ବନାଯାଇଥିଲା, ଯାହାକି ବେଶୀ ସଫଳ ହେଇନଥିଲା। ପୁଣି 1960 ମସିହାରେ ବେଲ୍ ଲାବୋରେଟୋରୀ ଏହାକୁ ଆଗକୁ ବିକଶିତ କରିବା ପାଇଁ ଭାବିଲେ। ସେ ଏହାକୁ ରେଡ଼ିଓ ଦ୍ୱାରା ପ୍ରେରଣା ନେଇକି ବନେଇବା ପାଇଁ ବିଚାର କରିଲେ। ଆଉ ପୁଣି ଜଣେ ଇଞ୍ଜିନିୟର ଜର୍ଜ ଏଚ୍ ସ୍ୱେଗର୍ଟ ଗୋଟିଏ ସଫଳ ୱାୟାରଲେସ୍ ଫୋନ୍ର ଆବିଷ୍କାର କରିଦେଲେ, ଯେଉଁଥିପାଇଁ ଜର୍ଜ 10 ଜୁନ୍ 1969କୁ ପ୍ରଥମ ୱାୟାରଲେସ୍ ଫୋନ୍ ଆମେରିକାରେ ପାଟେଣ୍ଟ ନମ୍ବର 3449750 ଜାରି କରାଗଲା। ଜର୍ଜ ପ୍ରଥମେ ଆମେରିକାର ସୈନ୍ୟ ବିଭାଗରେ ରେଡ଼ିଓ ଡିପାର୍ଟମେଣ୍ଟରେ କାମ କରୁଥିଲେ, ଯେଉଁଥିପାଇଁ ତାଙ୍କୁ ରେଡ଼ିଓ ବିଷୟରେ ଭଲ ଜ୍ଞାନ ଥିଲା। ତାଙ୍କର ଏଇ ୱାୟାରଲେସ୍ ଫୋନ୍ରେ ବହୁତ କମି ଥିଲା, ଯେଉଁଥିପାଇଁ ତାଙ୍କର ଏଇ ଫୋନ୍ ବେପାର ଦୃଷ୍ଟିରେ ଫାଲତୁ ସାବ୍ୟସ୍ତ ହେଲା। ଦ୍ୱିତୀୟ ପ୍ରୟାସ। ଯଦି କଥା ହେବା ଦୁନିଆର ପ୍ରଥମ ସଫଳ ମୋବାଇଲ ଫୋନ୍ର, ତ ଏହାକୁ ବର୍ଷ 1973ରେ ମାର୍ଟିନ କୁପର ନାମକ ଜଣେ ଇଞ୍ଜିନିୟର ବନେଇଥିଲେ। ଆପଣ ଜାଣି ନିଅନ୍ତୁ, କୁପରକୁ ହିଁ ଅଧିକାର ଦୃଷ୍ଟିରୁ ମୋବାଇଲ ଫୋନ୍ର ଜନ୍ମଦାତା କୁହାଯାଏ। ସେ ପ୍ରଥମେ ତାଙ୍କ ପ୍ରତିଦ୍ୱନ୍ଦ୍ୱୀକୁ ଫୋନ୍ କରି ଜଣାଇଥିଲେ। ମାର୍ଟିନ କୁପର ଜଣେ ଆମେରିକାନ ଇଞ୍ଜିନିୟର ଅଟନ୍ତି, ଯିଏକି 3 ଏପ୍ରିଲ 1973ରେ ବିଶ୍ୱକୁ ପ୍ରଥମ ମୋବାଇଲ ଫୋନ୍ ଦେଇଥିଲେ, ଯାହାକି ସାଧାରଣ ଲୋକମାନଙ୍କ ପାଇଁ ଥିଲା, ଯାହାର ଓଜନ ପାଖାପାଖି 2 କେଜି ଥିଲା। ଶୁଣିବାକୁ ଆପଣଙ୍କୁ ଏହା ଅଜବ ଲାଗିପାରେ, କିନ୍ତୁ ପୂର୍ବେ ଏମିତି ହିଁ ହେଉଥିଲା। ଆଜିର ଯୁଗ ହିସାବରେ କହିବାକୁ ଗଲେ ବହୁତ ଭାରି ଥିଲା ଏହା, କିନ୍ତୁ 80 ଦଶକର ଆରମ୍ଭରେ ଏମିତି ଫୋନ୍ ରଖିଲେ ଧନୀ ବୋଲି ସବୁ ମାନୁଥିଲେ। ମାର୍ଟିନ କୁପର ଆଜିକାଲି ସମୟର ମୋବାଇଲ କମ୍ପାନୀ ମୋଟୋରୋଲା ସାଙ୍ଗେ ମିଶିକି ଏଇ ମୋବାଇଲ ଫୋନ୍ ବନେଇଥିଲେ। ପୁଣି ପରେ ସେ ଏଇ କମ୍ପାନୀର CEO ବି ବନିଲେ, ଯେଉଁଥିପାଇଁ ତାଙ୍କୁ ମାର୍କୋନି ପୁରସ୍କାରରେ 2013ରେ ସମ୍ମାନିତ କରାଗଲା। ଏହି ପୁରସ୍କାର ସଞ୍ଚାରଣ କ୍ଷେତ୍ରରେ ଅଦ୍ଭୁତ କାର୍ଯ୍ୟ କରିଲେ ଏହି ପୁରସ୍କାର ଦିଆଯାଏ। ଟେଲିଫୋନ୍ର ଆବିଷ୍କାର ପରେ ଏହା ଦୂର ସଞ୍ଚାରଣରେ କ୍ରାନ୍ତି ଆଣିବାର ଆବିଷ୍କାର ଥିଲା, ଯାହା ବର୍ଷ 1979ରେ ଜାପାନରେ ପ୍ରଥମ ମୋବାଇଲ ନେଟୱାର୍କ ବିଛା ହେଇଥିଲା। ଏହା ଫାର୍ଷ୍ଟ ଜେନେରେସନର ନେଟୱାର୍କ ଥିଲା, ଯେଉଁଥିରେ ଲୋକମାନେ ନିଜ ଭିତରେ କଥା ହେଇ ପାରୁଥିଲେ। ପୁଣି 1983ରେ ସାଧାରଣ ଲୋକଙ୍କ ଭିତରେ ମୋବାଇଲର ଆରମ୍ଭ ହେଲା, ଯାହାକୁ କି ମୋଟୋରୋଲା କମ୍ପାନୀ ହିଁ ଲଞ୍ଚ କରିଥିଲା। ପ୍ରଥମ ହ୍ୟାଣ୍ଡସେକ୍ର ନାଁ ମୋଟୋରୋଲା ଡାଇନାଟେକ୍ 8000X ଥିଲା, ଯେଉଁ ମୋବାଇଲର ଓଜନ 2 କେଜି ଭାରି ଆଉ ଲମ୍ବାରେ ପ୍ରାୟ 1 ଫିଟ୍ର ଥିଲା। ଏହି ମୋବାଇଲ ଫୋନ୍ର ବ୍ୟାଟେରୀକୁ ଚାର୍ଜ କରିବା ପାଇଁ 10 ଘଣ୍ଟାର ସମୟ ଲାଗୁଥିଲା, ଆଉ ମୋବାଇଲକୁ ଥରେ ଚାର୍ଜ କରିଲା ପରେ 30 ମିନିଟ୍ ଯାଏଁ କଥା ହେଇ ହେଉଥିଲା। ସେହି ସମୟରେ ଏହି ମୋବାଇଲର ମୂଲ୍ୟ ପ୍ରାୟ 3 ଲକ୍ଷ ଯାଏଁ ଥିଲା। ଏବେ ଯାଏଁ ଏହି ମୋବାଇଲରେ ଖାଲି କଥା ହିଁ ହେଇ ହେଉଥିଲା। ପୁଣି ସେକେଣ୍ଡ ଜେନେରେସନ୍ ମୋବାଇଲ ନେଟୱାର୍କ ସେବା ବର୍ଷ 1991ରେ ରେଡ଼ିଓ ନିଞ୍ଜା ନାମକ କମ୍ପାନୀ ଆରମ୍ଭ କରିଲା। ଏହି ସେବାର ଆରମ୍ଭରେ ମୋବାଇଲରେ SMS ଆଉ ଇଣ୍ଟରନେଟ୍ର ସେବା ଆସିଗଲା। ୟା ପରେ ଥାର୍ଡ଼ ଜେନେରେସନ୍ ସେବା ବର୍ଷ 2001ରେ ଜାପାନରେ ଆରମ୍ଭ କରାହେଲା, ଯାହା ସେହି ସମୟରେ ସବୁଠାରୁ ଆଡ଼ଭାନ୍ସ ମୋବାଇଲ ନେଟୱାର୍କ ଥିଲା, ଯାହା ସାହାଯ୍ୟରେ ଡାଟା ଟ୍ରାନ୍ସଫର କରିବା ବହୁତ ଫାଷ୍ଟ ହେଇଗଲା। ଭିଡ଼ିଓ କଲିଂର ଫିଚର୍ ଏଇ ଜେନେରେସନରେ ହିଁ ଆସିଥିଲା। ଆଉ ଆଜି ସମାଜରେ ମୋବାଇଲ ଫୋନରେ କ'ଣ ଚେଞ୍ଜେସ୍ ଅଛି, ୟା ବିଷୟରେ ସାୟଦ ମୋତେ ଆପଣଙ୍କୁ କିଛି କହିବା ଦରକାର ନୁହେଁ। ମୋବାଇଲ କାମ କେମିତି କରିଥାଏ? ସହଜ ଭାଷାରେ କହିବାକୁ ଗଲେ ମୋବାଇଲ ଫୋନ୍ ଗୋଟିଏ ଟୁ ୱେ ରେଡ଼ିଓ ଅଟେ।
ଯେଉଁଥିରେ ଗୋଟିଏ ପଟେ ଟ୍ରାନ୍ସମିଟର ଆଉ ଅନ୍ୟ ରିସିଭର ରେଡ଼ିଓ ହୋଇଥାଏ। ଯେତେବେଳେ ଆପଣ ଆପଣଙ୍କ ସାଙ୍ଗ ସହିତ କଥା ହେଉଥାନ୍ତି, ସେତେବେଳେ ଏହା ଆପଣଙ୍କର ଆବାଜକୁ ଇଲେକ୍ଟ୍ରିକାଲ ସିଗ୍ନାଲରେ କନଭର୍ଟ କରିଦିଏ, ଯାହାପରେ ଏହା ରେଡ଼ିଓ ୱେଭ୍ ରୂପରେ ପାଖର ସେଲ୍ ଟାୱାର ଯାଏଁ ଟ୍ରାନ୍ସମିଟ୍ କରିଦେଇଥାଏ। ଆଉ ତାପରେ ସେଇ ସେଲ୍ ଟାୱାରର ନେଟୱାର୍କ ଆପଣଙ୍କ କଥା ହେଉଥିବା ସାଙ୍ଗକୁ ରେଡ଼ିଓ ୱେଭ୍ ପଠାଇ ଦେଇଥାଏ, ଯାହାପରେ ଆପଣଙ୍କ ସାଙ୍ଗର ମୋବାଇଲ ସେଇ ସିଗ୍ନାଲକୁ କ୍ୟାଚ୍ କରିକି ତାହାକୁ ସାଉଣ୍ଡରେ କନଭର୍ଟ କରିଦେଇଥାଏ। ତ ଗାଇଜ୍, ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ଗୁଡ୍ ବାଏ, ବନ୍ଦେ ମାତରମ୍।